ବହିଟିର ନାମ କନକ ଉପତ୍ୟକାର କାହାଣୀ। ଏହାକୁ ଲେଖିଛନ୍ତି ଲେଖକ ମନୋଜ ଦାସ। ଏହାର ପ୍ରକାଶକ ହେଉଛନ୍ତି ଫ୍ରେଣ୍ଡସ୍ ପବ୍ଲିସର୍ସ। ଏହାର ପ୍ରଥମ ସଂସ୍କରଣ 1994 ମସିହାରେ ହୋଇଥିବା ବେଳେ ଏହାର ଅଷ୍ଟମ ସଂସ୍କରଣ 2011 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି କନକ ଉପତ୍ୟକାର କାହାଣୀ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି କନକ ଉପତ୍ୟକାର କାହାଣୀ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। କନକ ଉପତ୍ୟକାର କାହାଣୀ ଏକ ଭିନ୍ନ ସ୍ୱାଦର କ୍ଷୁଦ୍ର କିଶୋର ଉପନ୍ୟାସ, କିନ୍ତୁ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏହା ଉପଭୋଗ୍ୟ। ଜୀବନକୁ ସରସ, ସୁନ୍ଦର, ଜୀବନ୍ତ ଓ ହସ ହସ କରିବାର ମାର୍ଗ ଉନ୍ମୋଚିତ ହୋଇଛି ଏଥିରେ। ଈର୍ଷା, ଲୋଭ ଓ ଅଜ୍ଞାନତା ମଣିଷର ଶତ୍ରୁ ଏବଂ ସଂଗ୍ରାମ ଓ ସଂଘର୍ଷ ଜୀବନକୁ କରେ ସୁନ୍ଦର ଓ ଉପଭୋଗ୍ୟ। ଅନ୍ୟ ପ୍ରତି ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାର ମାନସିକତା ହିଁ ମଣିଷକୁ କରେ ପ୍ରାଣବନ୍ତ। ସୂର୍ଯ୍ୟ କେବଳ ଆଲୋକର ଉତ୍ସ ନୁହେଁ, ଜ୍ଞାନର ମଧ୍ୟ ଉତ୍ସ। ଜୀବନର ଏହି ମନ୍ତ୍ର ଓ ଆଚରଣରେ ଏହାର ଉଚ୍ଚାରଣ ମଣିଷକୁ କେବଳ ସନ୍ତୋଷ ଦିଏ ନାହିଁ, ତାକୁ କରେ ସ୍ୱୟଂସମ୍ପୂର୍ଣ୍ଣ। ମହତ୍ତର ଜୀବନର ଏହି ଉଦ୍ଦେଶ୍ୟକୁ କାହାଣୀ ଛଳରେ ଅତି ସୁନ୍ଦର ଭାବରେ ରୂପାୟନ କରିଛନ୍ତି ଅନନ୍ୟ କଥାକାର ଶିଳ୍ପୀ ମନୋଜ ଦାସ। ଏହା ଥିଲା ବହିଟି ବିଷୟବସ୍ତୁ ଉପରେ କିଞ୍ଚିତ ଆଲୋଚନା। ଚାଲନ୍ତୁ ଏବେ ଏହି ପୁସ୍ତକଟିର ଭିତର ଅଂଶରୁ ଆଲୋଚନା କରିବା। ବହୁକାଳ ତଳେ ଥିଲା ଏକ ରାଜ୍ୟ, ନାମ ତାର କନକ ଉପତ୍ୟକା। ତାକୁ ବେଢ଼ି ରହିଥିଲା ପ୍ରସ୍ତ ପ୍ରସ୍ତ ଉଚ୍ଚରୁ ଉଚ୍ଚତର ପର୍ବତ। ପର୍ବତମାଳାକୁ ଆବୋରି ରହିଥିଲା ଘନ ଅରଣ୍ୟ। ଉଚ୍ଚତମ ପର୍ବତ ଶିଖରରେ ଥିବା ଗଛଲତାମାନେ ସତେ ଅବା ମେଘମାଳାଙ୍କ ବୁକୁରେ ଗେହ୍ଲା ଶିଶୁଙ୍କ ଭଳି ମୁଣ୍ଡ ଗୁଞ୍ଜି ନିଦରେ ଶୋଇ ରହୁଥିଲେ। ମେଘମାନେ ସତରେ ସେ ଉପତ୍ୟକାକୁ ଭଲ ପାଉଥିଲେ। ସେମାନଙ୍କ ଆଗମନରେ ମୟୂରମାନେ ଅକ୍ଳାନ୍ତ ନାଚୁଥିଲେ। ବର୍ଷା ହେଲେ ପର୍ବତମାଳା ଭିତରେ ଝରଣାମାନ କିଏ ବା ରୂପେଲି ଫିତା ଭଳି ତ କିଏ ବା ସିଂହର ସୁନେଲି କେଶରାଶି ଭଳି ଝରି ଆସୁଥିଲେ ଘନ ଘନ ମେଘଡମ୍ବରୁ ସହ ତାଳ ଦେଇ। ଲୋକେ ସୁଖରେ ଥିଲେ। ଖାଲି ଯେଉଁମାନେ ହିଂସ୍ର ଶିକାଳି ଭଳି ସୁଖ ପଛରେ ଦୌଡ଼ୁଥିଲେ, ସେଇମାନଙ୍କ ମୁହଁରେ ସୁଖର ଆଭାସ ନଥିଲା। ସେମାନେ ହେଲେ ରାଜା ଓ ତାଙ୍କ ଅମାତ୍ୟବର୍ଗ। ପ୍ରଜାଙ୍କ ସୁଖ ସୁବିଧା ଲାଗି ବିଜ୍ଞ ମଣ୍ଡଳୀ ନାମ ଦେଇ ରାଜା ଗୋଟିଏ ସମିତି କରିଥିଲେ। ପ୍ରଥମ ବୈଠକରେ ହିଁ ସଦସ୍ୟମାନେ ଯେଉଁ ସର୍ବସମ୍ମତ ପ୍ରସ୍ତାବଟି ଗ୍ରହଣ କଲେ, ତାହା ହେଲା ରାଜାଙ୍କ ସୁଖରେ ପ୍ରଜାଙ୍କ ସୁଖ। ରାଜା ମୁଗ୍ଧ ହେଲେ ଓ ବିଜ୍ଞ ମଣ୍ଡଳୀର ନାମ ବଦଳାଇ ରଖିଲେ ଅତିବିଜ୍ଞ ମଣ୍ଡଳୀ। ଦ୍ୱିତୀୟ ବୈଠକର ଅତିବିଜ୍ଞମାନେ ସ୍ଥିର କଲେ କି ରାଜାଙ୍କ ସୁଖ ପାଇଁ ନିତ୍ୟ ନୂତନ ବ୍ୟବସ୍ଥା ହେବା ଚାହିଁ। ସେ ଦିଗରେ ଏକ ଅଭିନବ ପଦକ୍ଷେପ ରୂପେ ଦରବାରୀ ଗାୟକମାନଙ୍କୁ ଶୀର୍ଷାସନ କରୁଥିବା ଅବସ୍ଥାରେ ଗୀତ ବୋଲିବାର ନିର୍ଦ୍ଦେଶ ଦିଆଗଲା। ଫଳ ଭଲ ହେଲା, ରାଜା ହସିଲେ। ଉପତ୍ୟକାର ଅଧିବାସୀମାନେ ଥରେ ଥରେ ରାଜନବର ପଶ୍ଚାତରେ ଥିବା ପର୍ବତମାଳା ଆଡ଼େ ଦୃଷ୍ଟିପାତ କରି ଦୀର୍ଘ ନିଶ୍ୱାସ ପକାଉଥାନ୍ତି। ପିତା ପିତାମହଙ୍କଠୁ ସେମାନେ ଶୁଣିଥାନ୍ତି ଏକ କିମ୍ବଦନ୍ତୀ। ଏକଦା ସେ ରାଜ୍ୟରେ ତରୁଣ ରାଜା ସ୍ୱୟଂ ଥିଲେ ଜଣେ ଶିଳ୍ପୀ ତଥା ସାଧକ। ଅରଣ୍ୟମୟ ପର୍ବତମାଳା ଗହନରେ ଧ୍ୟାନସ୍ଥ ଥାଇ ସେ ଥରେ ଜାଣିବାକୁ ପାଇଥିଲେ କି ତହିଁ ଭିତରେ ଲୁଚି ରହିଛି ଏକ ସୁନାର ପାହାଡ଼। ସେ କିଛି ସୁନା ଆଣି ଗୋଟିଏ ସୁନ୍ଦର ପ୍ରତିମା ଗଢ଼ିଥିଲେ। ତାକୁ ଦେଖିଥିଲେ ଅଳ୍ପ କେତେଜଣ। ସେମାନେ କହୁଥିଲେ ସେ ନାରୀ ମୂର୍ତ୍ତିର ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ ଓ ଅତୁଳନୀୟ। ତରୁଣ ଶିଳ୍ପୀ ରାଜା ସେ ମୂର୍ତ୍ତିକୁ ଜନସାଧାରଣଙ୍କ ଆଗରେ ଉଦ୍ଘାଟନ କରିବା ନିମନ୍ତେ ଏକ ଶୁଭ ପ୍ରଭାତ ନିର୍ଣ୍ଣୟ କରିଥିଲେ। କିନ୍ତୁ ହାୟ, ସେତେବେଳକୁ ତାଙ୍କ କନକ ଉପତ୍ୟକାର ସୁଖମୟ ଜୀବନ ଉପରେ ଯବନିକା ନଇଁ ଆସୁଥିଲା। ସିଂହାସନ ତଥା ସୁନା ପାହାଡ଼ ପାଇଁ ଲୋଭାତୁର ହୋଇ ତାଙ୍କ ମନ୍ତ୍ରୀ ପ୍ରତିବେଶୀ ରାଜା ସହ ଷଡ଼ଯନ୍ତ୍ର କରି ନିଶାର୍ଦ୍ଧରେ ହଠାତ୍ ନୀରବ ନବର ଉପରେ ଚଢ଼ାଉ କଲା। ସେ ଅନ୍ଧକାର ରାତିରେ ନବର ରକ୍ଷୀମାନେ ପ୍ରାଣପଣେ ଲଢ଼େଇ କଲେ, କିନ୍ତୁ ସେତିକିବେଳେ ଘଟିଲା ଏକ ଅଘଟଣ। ହେଲା ଭୂମିକମ୍ପ। ବିଶାଳ ଶିଳାଖଣ୍ଡମାନ ଛିଟିକି ଆସି ଦୁର୍ଗ ଧ୍ୱସ୍ତ ବିଧ୍ୱସ୍ତ କରିଦେଲା। ଦୁଷ୍ଟ ମନ୍ତ୍ରୀ ସମେତ ଆକ୍ରମଣକାରୀ ଲଭିଲେ ଜୀବନ୍ତ ସମାଧି। କିନ୍ତୁ ଶିଳ୍ପୀ ରାଜା କୁଆଡ଼େ ଗଲେ କେହି କହିପାରିଲେ ନାହିଁ।
ତାଙ୍କ ନିର୍ମିତ ସୁବର୍ଣ୍ଣ ପ୍ରତିମା ବି କୁଆଡ଼େ ଲୁଚିଗଲା। ଏହାର କେତେ ବର୍ଷ ପରେ କେହି କେହି କେବେ ଅରଣ୍ୟ ଭିତରେ ଜଣେ ତପସ୍ୱୀଙ୍କୁ ଦେଖୁଥାନ୍ତି। ତାଙ୍କ ସହ ସେ ଶିଳ୍ପୀ ରାଜାଙ୍କର କୁଆଡ଼େ ବହୁତ ସାମଞ୍ଜସ୍ୟ ଥିଲା। ତେବେ ସେ ଦିଗରେ କେହି ବିଶେଷ ଅନୁସନ୍ଧାନ କରିନଥିଲେ। ଅନେକ କିନ୍ତୁ ଧରି ନେଇଥିଲେ କି ଶିଳ୍ପୀ ରାଜା ଦୁର୍ଗ ପଶ୍ଚାତରେ ଥିବା ରହସ୍ୟମୟ ଜଳପ୍ରପାତ ଅତିକ୍ରମ କରି ଚାଲିଯାଇଛନ୍ତି। ସେ ଜଳପ୍ରପାତ ସେପଟେ ଥିଲା ଏକ ଅନ୍ଧକାର ଗିରି ସଙ୍କଟ। ଥରେ ସେ ପ୍ରପାତ ଅତିକ୍ରମ କଲେ ମଣିଷ ଆଉ ଲେଉଟି ଆସିପାରେ ନାହିଁ, ଏହା ହିଁ ଥିଲା ଲୋକଙ୍କର ବିଶ୍ୱାସ। ସେ ଯାହା ହେଉ, କନକ ଉପତ୍ୟକାକୁ କବଳିତ କରିନେଲେ ସେ ଦୁଷ୍ଟ ମନ୍ତ୍ରୀର ସହାୟକ ପଡ଼ୋଶୀ ରାଜା। ସୁନା ପାହାଡ଼ର ସନ୍ଧାନ ପାଇବା ଲୋଭରେ ତଥା ଉପତ୍ୟକାର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ସେ ରାଜା ନିଜ ରାଜ୍ୟର ସିଂହାସନ ଭାଇକୁ ସମର୍ପି ଏଠାକୁ ଚାଲି ଆସିଲେ। ପୂର୍ବ ରାଜବଂଶ ଅମଳରେ ରାଜା ଓ ପ୍ରଜା ବନ୍ଧା ହେଉଥିଲେ ଶ୍ରଦ୍ଧାର ଡୋରିରେ। ନୂଆ ରାଜବଂଶ ଅମଳରେ ଉଭୟଙ୍କ ସମ୍ପର୍କ ହେଲା ଭିନ୍ନ। ରାଜା ହେଲେ ସନ୍ଦେହୀ ଓ ଉଦ୍ଧତ, ପ୍ରଜା ହେଲେ ଭୀତ ଓ ସନ୍ତ୍ରସ୍ତ। ପର୍ବତର ପାଦଦେଶରେ ଗଢ଼ା ହେଲା ନୂଆ ରାଜବଂଶର ନବର। ପର୍ବତର ମଧ୍ୟଦେଶରେ ବିରାଜିତ ପୂର୍ବ ରାଜବଂଶର ନବରର ଧ୍ୱଂସାବଶେଷ କ୍ରମେ ଗଛଲତା ଅଢ଼ୁଆଳରେ ଉପତ୍ୟକାବାସୀଙ୍କ ଦୃଷ୍ଟିରୁ ଲୁଚିଗଲା। ପୁରୁଖା ଲୋକେ କହୁଥାନ୍ତି, ଦିନ ଆସିବ ଯେତେବେଳେ ସେ ସୁବର୍ଣ୍ଣ ପ୍ରତିମା ପୁଣି ଦେଖାଦେବ। ସେତିକି ନୁହେଁ, ସେଥିରେ ହେବ ଜୀବନ୍ୟାସ। ଉପତ୍ୟକାରେ ହେବ ନୂତନ ଯୁଗର ସୂତ୍ରପାତ। ଏହା ହିଁ ଥିଲା କନକ ଉପତ୍ୟକାର କାହାଣୀ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ଏହି ପୁସ୍ତକ ସମ୍ବନ୍ଧରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasab.comକୁ ଭିଜିଟ୍ କରନ୍ତୁ। Thank you.